ହାଏ ଫ୍ରେଣ୍ଡସ୍, ତ welcome to my Nilu Lina blog. ଆଜି ମୁଁ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି ମୋ ସ୍ୱାମୀ କେମିତି ରେଡ଼ି ହେଇକି ସକାଳୁ କାମ ସବୁ ସାରି ଅଫିସ୍ ଯାଉଛନ୍ତି। ଆସନ୍ତୁ ଦେଖିବା। ଏବେ ଏଠି ଟିକେ ଖରା ହେଉଛି ତ ଝରକା ପଟରେ ଖରା ଟିକେ ପଡ଼ୁଛି, ସେଥିପାଇଁ ସେ ସବୁଦିନ ସକାଳୁ ଉଠି ଫାଷ୍ଟ ସେଇ ଝରକା ପାଖରେ ତାଙ୍କର ଅଫିସ୍ ଡ୍ୟୁଟି ଯାହା ବାକି ଥାଏ କାମ କରିଦିଅନ୍ତି। ଏଇ ଦେଖନ୍ତୁ କେମିତି ହେଉଛନ୍ତି, ଆଉ ସେ ଖାଲି ଦେହରେ ଖରା ଆଗରେ ଠିଆ ହେଇକି ଟିକେ ଅଫିସ୍ କାମ ତାଙ୍କର ଯାହା ଥାଏ, ଡାଏରୀରେ କ'ଣ ସବୁ ରିପୋର୍ଟ ଲେଖା ଲେଖି କରନ୍ତି। ତାପରେ କାମ ସରିଗଲା ପରେ ବାବୁ ଗାଧେଇ ପଳେଇବେ। ଆଉ ମୋର ଏଇଠି ଦେଖନ୍ତୁ କେମିତି ମୁଁ ବି ଉଠିଲିନି ତାଙ୍କ ସାଙ୍ଗରେ, ଆମେ ଦୁଇ ଜଣ ଏକାବେଳେ ଉଠି ପଡ଼ିଥିଲୁ। ନୂଆ ପେଷ୍ଟ ନେଇ ଆସିଛନ୍ତି, ସେଇଆକୁ ଖାଲି ଦେଖେଇ ହେଉଛନ୍ତି। ଦେଖୁନା, କୋଲଗେଟ୍ ହ୍ୱାଇଟନିଂ ଗୋଟେ ପେଷ୍ଟ ନେଇ ଆସିଛନ୍ତି, ତାକୁ ଏଇଣା ବ୍ରସ୍ କରିବେ, ସେଇଆକୁ ଖାଲି ଦେଖେଇ ହେଉଛନ୍ତି। ଏଇଣା କ'ଣ ହେଲା କେଜାଣି, ଦୁଇଥର ଖଣ୍ଡେ ବ୍ରସ୍ କଲେ ସେଥିରେ। ଏଇଠି ମୁଁ କ୍ୟାମେରା ମାନେ ମୋବାଇଲଟାକୁ ଇଲେକ୍ଟ୍ରିକ୍ ବୋର୍ଡ଼ ଉପରେ ଥୋଇ ଦେଇଛି, ତ କ୍ୟାମେରା ସାମ୍ନାରେ ଆମେ ଦୁଇ ଜଣ ଆସିପାରୁନୁ। ସେଇ ପେଷ୍ଟ ବିଷୟରେ କେମିତି ମୋତେ କହୁଛନ୍ତି, ସେଇ ପେଷ୍ଟ ବିଷୟରେ କହୁଥିଲେ, ଆଉ ନୂଆ ପେଷ୍ଟଟା ବାହାରିଛି, ସେ ନେଇ ଆସିଛନ୍ତି, ଆଉ ସେଇ ବିଷୟରେ ଏଇଣା ଖାଲି ଗପିବି। ଆଉ ମୁଁ ଖାଲି ଫୁକ୍ ଫୁକ୍ ହେଇକି ତା ଭିତରେ ଡେଉଁଛି ଖାଲି ତାଙ୍କ ସାଙ୍ଗରେ। ଏଇ ଦେଖନ୍ତୁ ସେଇ ପେଷ୍ଟ, କୋଲଗେଟ୍ ହ୍ୱାଇଟନିଂ।
ୱାନ୍ ୱିକ୍ ଘଷନ୍ତୁ, ଚମତ୍କାର ଦେଖନ୍ତୁ।
ଓ ଏଇ ଦେଖନ୍ତୁ ସେଇ ପେଷ୍ଟ କେଉଁ ଭଳିଆ। ସେ ଦେଖନ୍ତୁ, କୋଲଗେଟ୍ର ନେଇଗଲେ ମୋ ହାତରୁ ଛଡ଼େଇକିରି। ଦାନ୍ତ ଯେଉଁ ଯିବେ ବୋଲି ଶୀତ କରୁଛି, ସକାଳୁ ଉଠି ଖାଲି ଖରାରେ ଏପଟ ସେପଟ ହେଉଛନ୍ତି, ତାପରେ ଯାଉଛନ୍ତି ବାଥରୁମକୁ ଗାଧୋଇବାକୁ, ପୁଣି ପଳେଇ ଆସୁଛନ୍ତି, ଏମିତି କରୁଛନ୍ତି ଖାଲି। ଏପଟରେ ବିଛଣା ପତ୍ର ସବୁ ଗୋଟା ଆଣି ସବୁ ପଡ଼ିଥିଲା। ଦେଖନ୍ତୁ, ମୁଁ ଏବେ ସେ ବିଛଣା ପତ୍ର ସବୁ ଭଙ୍ଗା ଭଙ୍ଗି କରି ରଖିଦେବି। ତାପରେ ରଖିକି ମୋତେ ଟିକେ ଲାଟ୍ରିନ୍ ଫାଟ୍ରିନ୍ ମୋର ଯିବାର ଅଛି। ଏପଟେ ଦେଖୁନାହାନ୍ତି କେମିତି ହେଉଛନ୍ତି, ସେ ବାଥରୁମକୁ ଗଲେ, ଏବେ ବ୍ରସ୍ କରିବେ।
ଜୋକରଙ୍କ ଭଳିଆ କାହିଁ ହଉଛ ସବୁବେଳେ?
ମୁଁ ପଚାରୁଛି ଆଉ ସେ କ'ଣ ଆପଣଙ୍କ ଦାନ୍ତରେ ଲୁଣ ଆଉ ହଳଦୀ ଅଛି? ସେ କହୁଛନ୍ତି, ରୁହ ମୁଁ ଚାଖିକିରି କହୁଛି। ଏ ଦେଖନ୍ତୁ, ଆରମ୍ଭ କଲେ ଦାନ୍ତ ଘଷା। ଦାନ୍ତଟାକୁ ଏମିତି ଘଷିବେ ସତେ ଯେମିତି ପୁରା ସଫା ହେଇଯିବ। ଦେଖିଲା ଯାହା ଲାଗିବା କଥା ଲାଗୁଥିବ, ଦାନ୍ତଟାକୁ ଘଷିବେ ଏକାଥରେ ନାଚି କୁଦିକିରି କେମିତି ହେବେ। ମୁଁ ଏପଟରେ ଭଙ୍ଗା ଭଙ୍ଗି ସବୁ କରୁଛି ବେଡ଼ସିଟ୍ ହେରିକା। ବେଡ଼ସିଟ୍ ଟିକେ ଖରା ଦେବି ବୋଲି ଭାବୁଥିଲି, କିନ୍ତୁ ଭଙ୍ଗା ଭଙ୍ଗି କରି ରଖିଥିଲି। ମୁଁ ଖରା ଦେଲେ ମନେ ପଡ଼ୁନି ତୋଳିବାକୁ, ଫେରେ ଶୀତଳ ହେଇଯାଉଛି। ଶୀତଳ ହେଇଗଲା ପରେ ସେ ତ ଥଣ୍ଡା ହେଇଯାଉଛି, ଆଉ ଶୁଖେଇକି ଆଉ ଲାଭ କ'ଣ ଅଛି ଖରା ଦେଇକି? ଖାଲି ପାଣି ଥଣ୍ଡା ଲାଗୁଛି, ଶୀତ କରୁଛି, କେମିତି ଗାଧେଇବି, ଏମିତି ଖାଲି ହେଉଛନ୍ତି। ଗରମ ପାଣି କଥା କହିବେ, ମୁଁ ଯେମିତି ଗରମ ପାଣି ଆଣିଦେବି, କହିବେ ନାଇଁ ନାଇଁ, ଦରକାର ନାହିଁ। ଗରମ ପାଣି ତାଙ୍କ ଦେହରେ ସହିବନି କି ଥଣ୍ଡା ପାଣି, ଆଉ କେମିତି ଗାଧେଇବେ? ଗରମ ପାଣି ଦେଲେ ମନା କରିବେ, ସିଆଡ଼େ ଥଣ୍ଡା ପାଣି ଖାଲି କୁଲୁକୁଲୁ ହେଉଛନ୍ତି, କେମିତି ଗାଧେଇବି, ଥଣ୍ଡା ପାଣି ଶୀତ କରୁଛି। ଆଜି ପୁରା ଗାଧେଇବେ ଗାଧେଇବେ ବୋଲି ତାଙ୍କର ଅଫିସ୍ ଟାଇମ୍ ହେଇଗଲା, ଆଉ ବହୁତ ଡେରି କରିକି ଟିକେ ଗାଧେଇଲେ। ସବୁବେଳେ ଗାଧେଇ ପଡ଼ନ୍ତି, ଆଜି ବହୁତ ଶୀତ, ଆଜି ଥଣ୍ଡା ଟିକେ ବେଶୀ ଥିଲେ ତ ସେଥିପାଇଁ ଖାଲି କହୁଛନ୍ତି କେମିତି ଗାଧେଇବି। ମୁଁ ତାଙ୍କୁ ଏଇଠି କହୁଛି, ତମେ ଗାଧଉନ କ'ଣ ପାଇଁ ଏମିତି ହେଉଛ? ହଉ ହଉ, ଶୀଘ୍ର ଗାଧେଇକି ଆସ ବା, ତମ ଗାଡ଼ି ସାଢ଼େ ଆସିଲାଣି। ଆଉ କ'ଣ ଖାଇକି ଯିବନି ଅଫିସ୍? ନା ସିଆଡ଼େ କ'ଣ ଖାଇବ? ଗେଷ୍ଟ ହାଉସ୍ରେ କ'ଣ ଖାଇବା ଆଜି ଦେବେ? ସେ ଯାଆନ୍ତୁ ଗେଷ୍ଟ ହାଉସ୍ରେ ଖାଇଦେଇ ଆସିବେ। ମୁଁ ସକାଳୁ ବି ଏତେ ଥଣ୍ଡା ପାଣି ହାତରେ ବାଜିଲା ବେଳେ ଗୋଡ଼ ହାତ ସବୁ କୁଣ୍ଡେଇ ହେଉଛି। ସକାଳୁ ମୁଁ ଲାଟ୍ରିନ୍ ଗଲି, ଆସିଲା ପରେ ହାତ ଗୋଡ଼ ଏତେ ଜୋରେ କୁଣ୍ଡେଇ ହେଲା, କୁଣ୍ଡେଇ ହେଇକିରି ସବୁ ଫଳିଗଲା। ମୋତେ ବହୁତ ଡର ମାଡ଼ିଲା, ମୁଁ ଆଉ ଥଣ୍ଡା ପାଣି ହାତ ହେଲିନି। ମୁଁ କହିଲି ଖରା ପଡ଼ୁ ଟିକେ, 8ଟା 8:30 ହଉ, ସବୁ କାମ କରିବେ। ଆଉ ଯାଆନ୍ତୁ ସେ ଗେଷ୍ଟ ହାଉସ୍ରେ ଖାଇଦେଇକି ଯିବେ। ମୁଁ ଆଉ ଏତେ ସକାଳୁ ଥଣ୍ଡା ପାଣିରେ କିଛି ଧୁଆ ଧୁଇ ହାତ ପାଣି ହାତ ହେଇପାରିବିନି, କିଛି କରିପାରିବିନି। ଦେଖିବା କ'ଣ ହେଉଛନ୍ତି। ଦେଖନ୍ତୁ କେମିତି ବାଥରୁମ୍ ଭିତରେ ହେଉଛନ୍ତି, ଦେଖନ୍ତୁ। ଏପର୍ଯ୍ୟନ୍ତ ସେ ଗାଧେଇଲେନି, ଖାଲି ବାଥରୁମ୍ରେ ଠିଆ ହେଇ ପାଣିକୁ ଚାହୁଁଛନ୍ତି, କେମିତି ଗାଧେଇବେ, ଖାଲି ସେଇଠି ନାଚୁଛନ୍ତି ଖାଲି। ଗାଧାଅ ଗାଧାଅ, ନହେଲେ ବାହାରେ ଖରା ପଡ଼ୁଛି, ଯାଉନା ନା ସେଇଠି ଗାଧେଇ ପଡ଼ିବ ପଥର ଉପରେ। ପଥର ଗୋଟେ ପକେଇଦେବ, ବାଲ୍ଟିଏ ପାଣି ନେଇଯିବ, ଖରାରେ ଗାଧେଇବ ଆରାମସେ। ମୁଁ ତାଙ୍କୁ ପଥରରେ ଗାଧେଇବା କଥା, ପଥର ଉପରେ ଠିଆ ହେଇ ଖରାରେ ଗାଧେଇବାକୁ କହୁଥିଲି, ଗଲେନି। ପାଣି ନେବାକୁ ନେଇକି ଯିବାକୁ ପଡ଼ିବ। ରେଡ଼ି ହେଇଗଲେଣି ବାବୁ ଆମର, ଗାଧେଇ ପାଧେଇ ଡ୍ରେସ୍ ଫ୍ରେସ୍ ପିନ୍ଧିକିରି ଏପଟରେ ବୁଟ୍ ଫୁଟ୍ ପିନ୍ଧା ହେଲାଣି ଯିବେ ବୋଲି। ମୁଁ ଏପଟରେ କାମ କରୁଥିଲି, ସେ କେତେବେଳେ ରେଡ଼ି ହେଇସାରିଲେଣି। ହଁ ଯାଅ।
ଆରେ, ଆଜି ପାଣି ରଖିଦେଇଛ? ସକାଳର ପାଣି ବାଲା ଆଜି ଆସିନଥିଲା, ପାଣି ରଖିଲ ନା ନାଇଁ ବା? ହଁ, ଗେଷ୍ଟ ହାଉସ୍ରେ ପରଟା ଖାଇବାକୁ ଦେବେ, ସେଇ କଥା କହୁଛନ୍ତି। କହୁଛନ୍ତି ପରଟା ଖାଇବି ଆଜି, ପରଟା ଚଟଣି। ହଉ ହଉ ହଉ, ଯାଅ ତମେ ଅଫିସ୍ ଯାଅ। ଅଫିସ୍ ଯାଇକିରି ମୋତେ ଭୁଲିଯାଅ। ଦିନମାନ ଭିତରେ କଲ୍ ଫଲ୍ କରିବାର ନାହିଁ। ଅଫିସ୍ ପହଞ୍ଚିଲେ ଗଲା ଆଉ, ସଇଲା ଆଉ। କେହି ଘରେ ଅଛି ବୋଲିକି ଟୋଟାଲି ଭୁଲି ଯାଉଛ।